Hi guys, welcome back to my channel. ଓ ଆଜିର ସକାଳର ମୌସମ ପୁରା ବିଲକୁଲ ଖରା ନାହିଁ, ପବନ ଜୋର ଦେଉଛି। ସେଇ ଫ୍ଲାଗ୍କୁ ଚାହିଁଲେ ଜଣାପଡ଼ିବ କେତେ ଜୋରେ ପବନ ଦେଉଛି। ବର୍ଷା ହେବାର ଅଛି, ସେଥିପାଇଁ ଏମିତି ମୌସମ କରିଦେଇଛି। ଆଉ ଆଉ ଥରେ ହାଇ। ଆଉ ମୁଁ ନା ସକାଳୁ ଆଜି ପୁରା ସକାଳୁ ସକାଳୁ ପୁରା ଅନ୍ଧାର ଭଳିଆ କରିକି ମୌସମ କରିଥିଲା ଆଉ ପବନ ବହୁତ ଜୋରେ ଦେଉଥିଲା। ଆପଣମାନେ ଦେଖିଛନ୍ତି ପବନ କେତେ ଜୋରେ ଦେଉଥିଲା ଆଉ ଦେଖାଉଥିଲି। ମୁଁ ସେଇଥିରେ ବି ଆଜି ତଳକୁ ପଳେଇକି ଯାଇକିନା ସକାଳୁ ଯାଇକିନା କାଲି କ୍ଷୀର ଯିଏ ଦେବା କଥା ଯିଏ ସେ କ୍ଷୀର ଦେଇନଥିଲେ, ସେ ପାଇଁ ଯାଇକି କ୍ଷୀର ଆଣିବାକୁ ପଡ଼ିଲା ମୋତେ। ଆଉ ବଲରାମ କ'ଣ କାମ ଫାମ କରୁଥିଲେ କି କ'ଣ କ'ଣ କରୁଥିଲେ କେଜାଣି, ତ ମୁଁ ଯାଇକି ନେଇ ଆସିଲି। ମୁଁ କହିଲି ଯାଉଛି ନେଇ ଆସିବି। ଆଉ ହେଲା କଥା, ଆଜି ମୋର ସବୁ କାମ ସରିଯାଇଛି, ମାନେ ମୋ କାମ ସରିଯାଇଛି। ସକାଳୁ ଉଠିକି ଗାଧୁଆ ପାଧୁଆ ପୂଜା ଫୂଜା ସବୁ ସରିଯାଇଛି, ଖାଲି ଘର କାମ ବାକି ଅଛି। ଆଉ ମୁଁ ଏପର୍ଯ୍ୟନ୍ତ ଖାଇନି, ବ୍ରେକଫାଷ୍ଟ କିଛି କରିନି ଆଜି। ବଳରାମ କାଲି ରାତିରେ ଡାଲମା ହେଇଥିଲା, ତ ଡାଲମା ଥିଲା, ସେ ଡାଲମା ଆଉ ତାଙ୍କର ପରଟା ନେଇକି ପଳେଇଲେ ଆଉ ଅଫିସକୁ, ଆଉ ଖାଇକିନା ଗଲେ ବ୍ରେଡ଼୍ ବଟର୍। ତ ମୁଁ ବି ସେଇ ବ୍ରେଡ଼୍ ବଟର୍ ଖାଇବି ଆଉ ଚା ବନେଇକି ଖାଇବି। ଚିକୁଲୁର ଯାଉଛି ଏବେ ତାକୁ କ'ଣ ଖୁଏଇବି, ସିଏ ବି ଖାଲି ସକାଳୁ ଯାହା କ୍ଷୀର ପିଇଥିଲା, ଆଉ କିଛି ଖାଇନି ଏପର୍ଯ୍ୟନ୍ତ, ତାକୁ କ'ଣ ଖୁଏଇବି। ତାପରେ ଆଉ ଯାହା ଯାହା ହେବ ଆପଣମାନଙ୍କ ସହିତ ସବୁ ସେୟାର କରିବି। ମୋର ବି ଖାଇବା ସରିଗଲା, ବ୍ରେକଫାଷ୍ଟ କରିସାରିଲି, ଚିକୁଲୁକୁ ବି ଖୁଆଇଦେଲି। ଖୁଆଇ ସାରିକି ସିଏ ସେପଟେ ଟିକେ ଖେଳୁଛି ଆଉ ମୁଁ ଆସିଲି ଏଇ ରୁମ୍କୁ। ଆଉ ଆଜି ମୋର ଏଇ ରୁମ୍ରେ ପୁରା ଏଇ ଯେଉଁ ବ୍ଲାଙ୍କେଟ୍ ବାଲାର ଯେଉଁ ଚାଦର ପଡ଼ିଛି, ଆକୁ ସବୁ କାଢ଼ିଦେବି। ଆଉ ଏବେ ଏତେ ମାନେ ଥଣ୍ଡା ଆସ୍ତେ ଆସ୍ତେ କମି ଆସିଲାଣି, ଆଉ ଏଇସବୁକୁ ଧୀରେ ଧୀରେ କାଢ଼ିକି ମୌସମ ଠିକ୍ ହେଲା ପରେ ଆକୁ ସବୁ ସଫା କରିକି ଆର ବର୍ଷ ପାଇଁ ପୁଣି ବେଡ଼୍ର ବକ୍ସ ଭିତରେ ରଖିଦେବି ଆରେଞ୍ଜ କରିକି। ଆଉ ମୁଁ ଆ ତଳେ ଗୋଟେ ଏଇ ଯେଉଁ ଫିଟେଡ଼୍ର ବେଡ଼ସିଟ୍ ଏମିତି ଗୋଟେ ବେଡ଼୍ ମାନେ ମ୍ୟାଟ୍ରେସ୍ରେ ସବୁବେଳେ ପାଇଁ ପକେଇଥାଏ। ମ୍ୟାଟ୍ରେସ୍ ତାପରେ ଗୋଟେ ମ୍ୟାଟ୍ରେସ୍ର କଭର୍ ଦିଏ, ତାପରେ ଗୋଟେ ବେଡ଼ସିଟ୍ ରଖେ, ତାପରେ ଯେଉଁଟା ବେଡ଼ସିଟ୍ ହଉ କି ଏମିତି ଯେମିତି ଶୀତ ଦିନେ ଗରମ ବେଡ଼ସିଟ୍ ପକାଉଛି ତାକୁ ହଉ, ଯାହା ବି ହେଲେ କିଛି ଗୋଟେ ପକାଏ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଯଦି ଏମିତି ମୋ ଯେମିତି ବେଡ଼୍ ମୋର ଅଛି, ଯେଉଁମାନଙ୍କର ଘରେ ଏଇ ଟାଇପ୍ର ବେଡ଼୍ ଥିବ, ଆଉ ପ୍ରାୟତଃ ବେଡ଼ସିଟ୍ ପକାଇଲା ପରେ ବେଡ଼ସିଟ୍ ଖସି ଖାସି ଯାଏ, କାହିଁକିନା ପୁରା କାନ୍ଥକୁ ଥାଏ। ଆମେମାନେ ବେଡ଼୍କୁ ମ୍ୟାଟ୍ରେସ୍କୁ ଟାଣିକିନା ତ ପକାନ୍ତିନି ନା, ସେମିତି ନେଇକି ଗେଞ୍ଜି ଦେଇକିନା ଛାଡ଼ି ଦିଅନ୍ତି। ଆଉ ଗଣ୍ଠି ବି ପକାଇଲେ ବି ଖୋଲିଯାଏ ବହୁତ, ମାନେ ବାହାରି ଆସେ। ତ ଯଦି ମ୍ୟାଟ୍ରେସ୍ ହେଇଥିବ ତାହେଲେ ଏମିତି ଟିକେ ଟାଣିକି ମ୍ୟାଟ୍ରେସ୍କୁ ମୁଁ ଯେମିତି ଟାଣିଛି, ଆଉ ଉପରେ ଯାଇକିନା ଚଢ଼ିକି ଯଦି ଭଲସେ ଚାରିଆଡ଼ୁ ବେଡ଼ସିଟ୍ ଅଧିକ ଅଧିକ ଦେଇକି ଭିତରେ ପୂରେଇକିନା, ମାନେ ବଡ଼ ବେଡ଼ସିଟ୍, ମାନେ ଯେମିତି କିଙ୍ଗ ସାଇଜ୍ ବେଡ଼ସିଟ୍ ହେବା ଦରକାର କିଙ୍ଗ ସାଇଜ୍ ବେଡ଼୍ ପାଇଁ ହେଲେ ଦେଖିବେ ବେଡ଼୍ରୁ ବିଲକୁଲ ବି ବେଡ଼ସିଟ୍ ବାହାରିବନି। ଯେପର୍ଯ୍ୟନ୍ତ ଯେତିକି ଦିନ ଆପଣ ବେଡ଼୍ ମାନେ ପକେଇଥିବେ ନା, ଯଦି 3-4 ଦିନ ପାଇଁ ପକାଉଛନ୍ତି, ସିର୍ଫ ଆପଣଙ୍କୁ ଡଷ୍ଟିଂ ଉପର ଉପର ଝାଡ଼ିବାକୁ ପଡ଼ିବ, ଆଉ ବିଲକୁଲ ବି ଏମିତି କାଢ଼ିବାକୁ ପଡ଼ିବ। ମାନେ କାଢ଼ିକି ଯେଉଁ ବାହାରି ଆସେ ପୁଣି ଜମା ମାନେ ଇଏ କରନ୍ତି, ବିରକ୍ତି ଲାଗେ ବେଡ଼ସିଟ୍ ଉଠିଗଲେ।
ସବୁ ଯେଉଁମାନେ ବେଡ଼ସିଟ୍ ପକେଇକି ଚାହାନ୍ତି ନା ସବୁବେଳେ ସାଇଜ୍ ରହୁ ମୋ ବେଡ଼୍, ମାନେ ଏମିତି ଅଳିଆ ମଳିଆ ନ ହେଇଥାଉ, ତ ସେ ପାଇଁ ଏଇ ଟାଇପ୍ର ଥରେ କରିବେ। ଯଦି ପକାଇବାକୁ ଚାହିଁବେ ଏମିତି ପକାଇବେ, ତ ଦେଖିବେ କିଛି ବି ଆପଣଙ୍କର ବେଡ଼ସିଟ୍ ଫେଡ଼ସିଟ୍ ବାହାରିବନି, ବହୁତ ଦିନ ପାଇଁ ରହିବ। ଛୋଟ ଛୁଆ କୁଦାକୁଦି କଲେ ବି ବାହାରିବନି। କିନ୍ତୁ ଚାରିପଟ ସାଇଡ଼୍ ବରାବର କରିକି, ହଁ, କେଉଁଠି ଟିକେ ଏପଟ ସେପଟ ହେଲେ ଚଳିବ, କିନ୍ତୁ ଅଧିକ ଅଧିକ ବେଡ଼ସିଟ୍କୁ ମ୍ୟାଟ୍ରେସ୍ ଭିତରେ ଦେବାକୁ ପଡ଼ିବ, ମ୍ୟାଟ୍ରେସ୍କୁ ଟାଣିକି। ଆଉ ଏପଟେ ସବୁ ଆଜି ଚେଞ୍ଜ କରିଦେଇଛି। ଆଉ ଏଇ ବେଡ଼ସିଟ୍ ପକେଇଲା ପରେ ନା ଟିକେ ଅଲଗା ଅଲଗା ଲାଗୁଛି, କାହିଁକିନା ଏ ବହୁତ ଦିନ ହେଇଗଲାଣି, ଶୀତ ଦିନ ଯେବେଠୁ ଷ୍ଟାର୍ଟ ହେଇଗଲାଣି ନା, ସେଇଗୁଡ଼ା ସବୁ ପଡ଼ିକି। ଆଉ ଶୀତ ଦିନେ ବ୍ଲାଙ୍କେଟ୍ ହେଇଗଲା ଆପଣଙ୍କର, ବ୍ଲାଙ୍କେଟ୍ ହଉ କି ସ୍ୱେଟର୍ ହଉ, ଏଇସବୁ ଜିନିଷ ପୁରା ରହିକି ନା ଯେମିତି ବହୁତ ଜାଗା ସବୁ ମାଡ଼ି ବସେ, ଯେମିତି ଜଙ୍ଗଲ ଜଙ୍ଗଲ ଘର ଗୁଡ଼ା ଯେମିତି ବହୁତ ଜଙ୍ଗଲ ଭଳିଆ ଲାଗୁଥାଏ। ମୁଁ ଏବେ ଖାଲି ଭାବୁଛି କେମିତି ଶୀତ ଦିନ ଯିବ ଆଉ ଏସବୁ ଜିନିଷକୁ ସବୁ ସଫାସଫି କରିକି ତା ଜାଗାରେ ସବୁ ରଖିଦେଲେ ଘର ଟିକେ ଫାଙ୍କା ହେଇଯିବ। ଯେମିତି କାର୍ପେଟ୍, ଚାରିଆଡ଼େ କାର୍ପେଟ୍ ପଡ଼ୁଛି, ହେଉଛି ସେ ହେଉଛି, ଟିକେ ଭରିଲା ଭରିଲା ଭଳିଆ ସବୁ ଘର ଲାଗୁଛି। ବୋଧହୁଏ ଛୋଟ ଛୋଟ ଘର ପାଇଁ ଲାଗୁଛି କି କ'ଣ କେଜାଣି, କିନ୍ତୁ ହେଲେ ବି ଲାଗେ ସମସ୍ତଙ୍କୁ, ସମସ୍ତଙ୍କ ଘରେ ସେଇ ଜିନିଷ ଥାଏ। ଆଉ ବହୁତ ଜିନିଷ ହେଇଯାଏ ଏମିତିରେ। ନର୍ମାଲ୍ ତୁମର ଯେଉଁ କପଡ଼ା ଥିବ, ତା ଦେହରେ ପୁଣି ଶୀତ ଦିନର କପଡ଼ା ସବୁ ମିଶିକିନା ମେଞ୍ଚାଟେ ହେଇଯାଏ। ମୋର ବି ସେଇ ଅବସ୍ଥା ଏଇନା। ଆଉ ମୋତେ ବେଶୀ ମାନେ ଏଇ ଯେଉଁ ମାସଟା, ଯେମିତିକି ଫେବୃଆରୀ ମାସଟା, ମାର୍ଚ୍ଚ ମାସଟା, ଏଇଠି ମୋତେ ବହୁତ ଭଲ ଲାଗେ। ଆଉ ତ ତାପରେ ପୂର୍ବରୁ ତ ବହୁତ ଥଣ୍ଡା ଥାଏ, ତାପରେ ପୁଣି ବହୁତ ଗରମ ହେଇଯାଏ, ମାନେ ଏପ୍ରିଲଠୁ ପୁଣି ସିଆଡ଼କୁ ବହୁତ ଗରମ, ପୁଣି ନଭେମ୍ବରଠୁ ମାନେ ଠିକ୍ଠାକ୍ ଭଲ ଲାଗେ। ଅକ୍ଟୋବର ଲାଷ୍ଟରୁ ନଭେମ୍ବରଟା ବହୁତ ଭଲ ଲାଗେ, ପୁଣି ଡିସେମ୍ବର ଜାନୁଆରୀ ତ ପୁରା ଭୟଙ୍କର ଥଣ୍ଡା। ଏପଟେ ରୁମ୍ ସବୁ ବାଗେଇଦେବି ଭଲସେ। ତାପରେ କିଛି କପଡ଼ା ଥିଲା ଶୁଖିକି, କପଡ଼ା ତ ପ୍ରାୟ ଏବେ ଟିକେ ମୌସମ ଇଏ ପାଇଁ ସଫା କରିନି, ବହୁତ କପଡ଼ା ହେଇଗଲାଣି। ଖରା ଆସିଲା ମାନେ ମୋତେ ମାନେ ମେସିନ୍ ଚାଲିବ। ଆଉ ଏବେ ଖରା ନାହିଁ, ସେ ପାଇଁ ମୁଁ ମେସିନ୍ ଚଲାଉନି, କାହିଁକିନା ଭିତରେ ଆଣିକି ବି ଶୁଖେଇବା ପାଇଁ ସେମିତି ସ୍ପେସ୍ ନାହିଁ, ତ ସେ ପାଇଁ ରହିଛି। ଆଉ ଏଇସବୁ ଯାହା କପଡ଼ା ସଫା କରିଥିଲି, ଏସବୁ ଶୁଖି ଯାଇଥିଲା। ଆକୁ ସବୁ ଯାହା ଯାହା ଜାଗାରେ ସବୁ ମୁଁ ରଖିଦେଉଛି। ମୋର ଯେଉଁ ସ୍ୱେଟର୍ ହେଇଗଲା, ଆମର କିଛି ସ୍ୱେଟର୍ ହେଇଗଲା, ଇନର୍ ହେଇଗଲା, ଏମିତି କିଛି ସ୍ୱେଟ୍ ସାର୍ଟ ହେଇଗଲା, ସେସବୁ ମୁଁ ସେଇ ପ୍ୟାକେଟ୍ରେ ରଖିଛି। ଆଉ କିଛି ମୋର ଏପଟେ ଆଲମାରିରେ ବି ଗୋଟେ ପ୍ୟାକେଟ୍ ରଖିଛି, ତା ଦେହରେ ସବୁ ରଖିଛି। ଆଉ ଚିକୁଲୁର ତ ତାର ବାସ୍କେଟ୍ ପୁରା ଫୁଲ୍।
ସେଇ ରୁମ୍ କାମ ପୁରା କମ୍ପ୍ଲିଟଲି ସରିଗଲା। ଆଉ ଖାଲି ଏଇ ରୁମ୍ର ତ ବହୁତ କାମ, ଦେଖ, ପୁରା ଏମୁଣ୍ଡରୁ ସେମୁଣ୍ଡ ଯାକେ ସବୁ ପଡ଼ିଛି। ଆକୁ ଏବେ ଚିକୁଲୁକୁ କ'ଣ ଟିକେ ଦେବି ଭାବିଛି, କ'ଣ ଟିକେ ଖୋଇବି ଟିକେ। ଆଉ ସୁଜି ଖାଇଥିଲା, ତାପରେ କାମ ଫାମ କରିସାରିଲିଣି। ସେ ବେଶୀ ବେଶୀ ଖାଉନି ନା, ମାନେ ପେଟେ ପେଟେ ଲେଖା ଖାଉନି, ଅଳ୍ପ ଅଳ୍ପ ଖାଉଛି। ଏବେ ଟିକେ ତାକୁ ଭାବିଛି କ'ଣ ଟିକେ ଡ୍ରାଏ ଫ୍ରୁଟ୍ସ ଟିକେ କ'ଣ ଦେବି ଛୋଟ ଛୋଟ କରିକି, ତ ସେ ଯାହା ଟିକେ ଟିକେ ଖାଇବ। ଆଉ ମୁଁ ଟିକେ ପାଣି ପିଇବି, ଟିକେ ରେଷ୍ଟ ନେବି, ତାପରେ ଏଇ ରୁମ୍ କାମ କରିବି। ଆଟ୍ ଏ ଟାଇମ୍ ଏତେ କାମ କରିହେଉନି, ବ୍ୟାକ୍ ପେନ୍ ବହୁତ ହେଉଛି, ଆଉ ତେଣୁକରି ସବୁ ଧୀରେ ଧୀରେ କରିବାକୁ ପଡ଼ିବ। ସେଇ ରୁମ୍ ସରିଗଲା। ସେଇ ରୁମ୍ରୁ ଯେଉଁ ବି ସବୁ ବେଡ଼ସିଟ୍ ହେଇଗଲା, ସବୁ ଯାହା ଯାହା ବାହାରିଲା ତାକୁ ରଖିଦେଇଛି। ଏବେ ପକେଇବିନି, କାହିଁକିନା ବର୍ଷା ଭଳିଆ ଏବେ ବର୍ଷା ହେବାର ଅଛି। 26 ଜାନୁଆରୀ ସରସ୍ୱତୀ ପୂଜାରେ ଏପଟେ ବର୍ଷା ହୁଏ, ତ ବର୍ଷା ବି ଅଛି ହେବାର, ସେ ପାଇଁ ଏବେ ସେଗୁଡ଼ା କିଛି ନ ପକେଇବା ଭଲ। ମେସିନ୍ରେ ପକେଇଲା ମାନେ ପାଣି ଫାଣି କେଉଁଠି ଟିକେ ପଡ଼ିଲେ ସେ ପୁଣି ସ୍ମେଲ୍ ହେବ। ତାକୁ ରଖିଦେଇଛି, ଟିକେ ମୌସମ ଠିକ୍ ହେଲା ପରେ ତାକୁ କାଢ଼ିକିନା ସଫା କରିବି। ଏ ରୁମ୍ରେ ଏଇସବୁ ଚାଦର ଫାଦର ସବୁ ଉଠେଇଦେବି, ସବୁ ଭାଙ୍ଗିକିନା ରଖିଦେବି, ଗୋଟେ ନୂଆ ଚାଦର ଏଠି ପକେଇବି, ରୁମ୍ ଝାଡ଼ୁ ଲଗେଇବି। ଆଉ ସବୁ ଜିନିଷ ଯେଉଁଠି ଯାହା ଏଇ ଆମର ପ୍ରେସ୍ଟା ଏଗୁଡ଼ା ସବୁ ନେଇକି ବକ୍ସ ଭିତରେ ପୁରେଇବି। ହଁ, କ'ଣ ହେଲା? ସବୁ ପୁରେଇ ପାରିକି ସବୁ କାମ ସାରିକି ଲାଷ୍ଟରେ ଗୋଟେ ପୁରା ଭଲସେ ପୋଛାଟେ ଲଗେଇବି। ଲଗେଇକି ତାପରେ ଚିକୁଲ କାମ କରିବି। ଚିକୁଲର ଆଜି ସିଏ ବେଶୀ କିଛି ଗାଧେଇବନି, ଖାଲି ସ୍ପଞ୍ଜିଂ କରିକି ପେଟ ପାଣି କରିବି। ଆଉ ମୋ କାମ ତ ସରିଯାଇଛି, ବାସ୍ ଖାଇବି, ଏତିକି କଥା। ଆଉ ଲାଷ୍ଟରେ ଖାଲି ଆପଣଙ୍କୁ ଏଇ ରୁମ୍ଟାର ଟିକେ କେମିତି କ'ଣ କ୍ଲିନ୍ କରୁଛି ଦେଖେଇଦେବି। ଆଉ ଆଜି ହଁ ଗ୍ରସରୀ ପୁରେଇବି ସବୁତକ ଡବାରେ, ଯେଉଁଟା ଯେଉଁଥିରେ ପଶିବା କଥା ତାକୁ ସବୁ ଗ୍ରସରୀ ଗୁଡ଼ା ରଖିବି। ସରିଲା। ଆଉ ଆଜିର କାମ ଏତିକି ରହିବ, ବାକି ରାତିରେ ଡିନର୍ ଯାହା ବନିବ, ଆଉ ବେଶୀ କିଛି କରିହେବନି। କାମ ତ ଆହୁରି ବହୁତ ଅଛି, କିନ୍ତୁ ଏଇ ଜିନିଷ ଆଜି ଏତିକି କରି ସାରିବାକୁ ପଡ଼ିବ, ଆଉ ବେଶୀ କିଛି କରିହେବନି। ମେନ୍ କଥା ହେଲା କରିବାର କିଛି ନାହିଁ, ମୁଁ କରିଦେବି। ବହୁତ ରାତିରେ ବ୍ୟାକ୍ ପେନ୍ ବହୁତ ହେଉଛି, ବ୍ୟାକ୍ ପେନ୍କୁ ଆଉ ଏଇ ଯେଉଁ ସ୍ପାଇନାଲ୍ ଇଏ ବହୁତ ପେନ୍, ମତଲବ ବରଦାସ୍ତ ବାହାରେ ପେନ୍ ହେଇଯାଉଛି। ଯେତେବେଳେ ସିଧା ଶୋଇବାକୁ ପଡ଼ିବ ନା, ସେତେବେଳେ ଜଣାପଡ଼ିବ ପେନ୍ଟା କେମିତି ହେଉଛି। ହଉ, ମୁଁ ଯାଏ, ତାକୁ ଟିକେ କ'ଣ ଟିକେ ଦିଏ, ତା କଥା ବୁଝେ, ତାପରେ କାମ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି। ଚା ପିଇବାକୁ ମନ ହେଉଛି, କିନ୍ତୁ ଆଉ କରିକି ପିଇବାକୁ ଇଚ୍ଛା ନାହିଁ। ଦୁଇଥର ଚା ପିଇ ସାରିଲିଣି, ବେଶୀ ପିଇଲେ ପୁଣି ଭଲ ନାହିଁ, ସେ ପାଇଁ ଦୁଇଥର ବହୁତ।
ଆମେ ଆଳୁ ନେଇକି ଆସିଥିଲୁ, ଆଉ ମୁଁ ଆଳୁକୁ ସବୁ ଧୋଇ ଧାଇକିନା ପୂର୍ବଦିନ ସବୁ ସଫା କରି ରଖିଦେଇଥିଲି। ଖରା ହେଲେ ଶୁଖେଇବି, ଖରା ତ ଆଉ ହେଇପାରୁନି, ଆଉ ଶୁଖେଇ ହେଉନି। ତାକୁ ଚିକୁଲୁ ଆଣିକି ଏଠି ତାର ଆଳୁରେ ଖେଳୁଛି।
ଆଉ ଏବେ ଆଳୁ ବହୁତ ଶସ୍ତା ହେଇଯାଇଛି। ଆଗରୁ ମୁଁ ଆଳୁ ବହୁତ ଆଣିକି ଏମିତି ସଫା କରିକିନା ବାଲକୋନିରେ ଧୋଇକି ଭଲସେ ଖରାରେ ଶୁଖେଇକି ମୁଁ ରଖୁଥିଲି। ହଁ, କିଛି ମାସ ଚାଲିଯାଏ। ଆମେ 2 ଜଣ ଥିଲୁ ଆଉ ସେତେବେଳେ କେହି ଅଳିଆ ଏମିତି କରିବାକୁ କି ଏପଟ ସେପଟ କରିବାକୁ କିଛି ନଥିଲା, ସେଥିପାଇଁ ବହୁତ ଆଣି ରଖିପାରୁଥିଲି। ଏବେ ଆଉ ରଖିପାରୁନି। ଅଳ୍ପ ଅଳ୍ପ ଏବେ 2-2.5 କେଜି ଏମିତି ଆଣିକି ରଖୁଛି, ଆଉ ବେଶୀ ରଖିହେଉନି, କାହିଁକିନା ଆଗକୁ ରେଟ୍ ବଢ଼ିଯିବ। ତ ତା ପୂର୍ବରୁ ଆଣିକି ଯଦି ଧୋଇ ଧାଇକିନା ଭଲକି ରଖିଦେଲେ କିଛି ମାସ ଖରା ଦିନ କେତେ ମାନେ କିଛି ଦିନ ଯାକେ ଆଳୁ ରେଟ୍ ହେବା ପର୍ଯ୍ୟନ୍ତ ବହୁତ ଦିନ ଚାଲି ଯାଉଥିଲା। ଆଉ ଏପଟେ କିଛି ସେଠୁ ସଫା କରିକି କପଡ଼ା କିଛି ଥିଲା, ତାକୁ ନେଇକି ସେପଟ ରୁମ୍ରେ ରଖିକି ଆସିଲି। ଏପଟ ରୁମ୍ର ବେଡ଼୍ଟାର ବେଡ଼ସିଟ୍ ଚେଞ୍ଜ କରୁଛି। ଚେଞ୍ଜ ଯେଉଁ ବେଡ଼ସିଟ୍ ଗୁଡ଼ା ତଳେ ପଡ଼ିଥିଲା, ମୁଁ ଭାବିଥିଲି ତାକୁ କାଢ଼ିଦେବି, ପୁଣି କହିଲି ନାଇଁ, ସେ ପୂର୍ବ ବେଡ଼ସିଟ୍ ଆଗେ ସବୁ ସଫା କରିବି। ବେଡ଼ରୁମ୍ର ଯେଉଁଗୁଡ଼ା କାଢ଼ିଛି ସବୁ, ସିଏ ସବୁ ସଫା ହେଇକି ସରିଲା ପରେ ଇଏ ଗୋଟେ ଥରରେ ଇଏ ସବୁ ସଫା ହେଇଯିବ। ଏକାଥରେ କାଢ଼ିକି ବି କ'ଣ ପାଇଁ ଗଦା କରିବି? ଧୀରେ ଧୀରେ ସବୁ କାମ କରିବାକୁ ପଡ଼ିବ। ଆଉ କାଲି ମାନେ ଆ ପୂର୍ବ ଦିନ ଯେଉଁଦିନ ଏଇ ଯେଉଁ ବ୍ଲଗ୍ଟାର ପୂର୍ବ ଦିନରେ ନା ମୁଁ ପୁରା ରେଷ୍ଟ ନେଇଯାଇଥିଲି। ମୁଁ କହିଲି ଏତେ କାମ କରିବିନି, ଆଜି ରେଷ୍ଟ ନେବି। ଆଉ ବ୍ଲଗିଂ ବି ସେଦିନ ମୁଁ କରିନଥିଲି, ସେଥିପାଇଁ ମୋତେ ରେଷ୍ଟ ମିଳିଯାଇଥିଲା ଆଉ କିଛି କାମ କରିନଥିଲି। ଆଜି ଦେଖିଲା ବେଳକୁ ମୋର ବହୁତ କାମ ହେଇଯାଇଛି। ଗୋଟେ ଦିନ ଯଦି ରେଷ୍ଟ ନେଉଛେ, ତା ପରଦିନକୁ ନା ବହୁତ କାମ ହେଇଯାଉଛି। ଆଉ ଏକାବେଳେ ବି ବହୁତ କାମ କଲାବେଳକୁ ବଡି ପେନ୍ ହେଉଛି, କିଛି ନା କିଛି ପ୍ରୋବ୍ଲେମ୍ ମାନେ ହେଇଯାଉଛି। ଚିକୁଲୁର ହାଇ ଚେୟାରଟା ଏବେ ଆମର କପଡ଼ା ରଖିବା ସ୍ଥାନ ହେଇଯାଇଛି। ଯେତେବେଳେ ଯିଏ ଯୋଉଠି ଯାହା ଆଣିଲା, ଏଇଠି ଇନଷ୍ଟାଣ୍ଟ ପକେଇଦେଲା। ମୁଁ ବି ଆଜି ଆକୁ ସବୁ ଏଇଠି ରଖିବି। ଯାହା ସବୁ ସଫା ଗୁଡ଼ା ଥିଲା ତାକୁ ନେଇ ସାଇଡ଼୍ ରଖିଦେଇଛି, ରଖିବା ଥାଉ। 2-4 ଦିନ ପରେ ଦେଖିବା କୋଉଦିନ ଖରା ହେଉଛି, ତାପରେ ସଫା ହବ। ସେଟା ସବୁ ସଫା ହବ। ଏଠି ସବୁ ଠିକ୍ ଅଛି, ଖାଲି ଚିକୁଲୁ ଦିନକୁ 10 ଥର ଫୋପାଡ଼ିବ, ସେଇ ଗୋଟେ କଥା। ସେ ଯାହା କରିବ କରିବ। ଥାଉ ଏଇଠି, ଆଉ କିଛି କରିପାରିବିନି। ଯାଏ ସେ ଯାହା ହେଲା ହେଲା, ନହେଲା ନାହିଁ। ଯାଉଛି ଟିକେ ବାହାର ଖୋଲେ, ହାୱା ଟିକେ ଖାଏ, ଝାଳ ବୋହିଲାଣି ଅଲଗା ପ୍ରକାର। ମୁଁ ସବୁ କାମ, ଘର କାମ ସାରିଲା ପରେ ତାପରେ ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକି ମୁଁ ମୋର ଡ୍ରେସ୍ ହେରିକା ଟିକେ ଚେଞ୍ଜ କରିଦେଲି। ଡଷ୍ଟିଂ ଫଷ୍ଟିଂ କରୁଥିଲି, ସେଥିପାଇଁ ଟିକେ ଭଲ ଲାଗୁନଥିଲା। ତାପରେ ଚିକୁଲୁ କାମ କଲି, ଚିକୁଲୁକୁ ମାଲିସ କଲି। ମାଲିସ କରିକି ତାକୁ ଗାଧେଇଲି। ମୁଁ ଭାବୁଥିଲି କି ତାକୁ ଜଷ୍ଟ ସ୍ପଞ୍ଜିଂ କରିକି ପେଟ ପାଣି କରିବି, କିନ୍ତୁ ସିଏ ନା ୱାସରୁମ୍ ଗଲା ମାନେ ଭଲ କି ଗାଧେଇବା କଥା ଗାଧେଇବ। ତାକୁ ସେଇ ସ୍ପଞ୍ଜିଂ ଏଇସବୁ ତାକୁ ପସନ୍ଦ ନାହିଁ। ପୁରା ଗାଧେଇବ ବଡ଼ ମଣିଷ ଯେମିତି ଗାଧେଇଲା ଭଳିଆ। ଆଉ ତାକୁ ଗାଧେଇ ପାଧେଇକି ଆସି ତାର ମୁଣ୍ଡରେ ହେୟାର ବ୍ୟାଣ୍ଡଟା ଲଗାଉଥିଲି ନା, ସେ ତାକୁ କାଢ଼ିକିନା ଫୋପାଡ଼ି ଦେଉଛି। ଟିକେ ଲଗେଇଲେ ଭଲ ଲାଗୁଛି ସେ, କିନ୍ତୁ ସେଗୁଡ଼ା ସବୁ ଲଗାଉନି। ଆଗରୁ ଯେତେବେଳେ ଜାଣିନଥିଲା, ହଁ, ସବୁ ଲଗେଇ ଦେଉଥିଲି, ଠିକ୍ ଥିଲା। ଏବେ ସବୁ ଜାଣିଗଲାଣି ନା, ମୁଣ୍ଡରେ କିଛି ରହିଲା ବେଳକୁ କାଢ଼ିକି ଫୋପାଡ଼ି ପକାଉଛି। ଆଉ ଏଠି ଆସିଲି ମୋର ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ମୁଁ ଆଜି ଆଳୁ ପରଟା ବନେଇବି। ମୋର ଆଳୁ ପୂର୍ବଦିନ ଡାଲମା ବନେଇଥିଲି, ତ ଆଳୁର ଯେଉଁ ଆମର ଯେଉଁ ଛୁଙ୍କ ମାରିକି ଯେଉଁ ଭର୍ତ୍ତା ହୁଏ ସେଇଟା ଥିଲା, ତ ସେଇ ଭର୍ତ୍ତାରେ ହିଁ ମୁଁ ପରଟା ବନେଇବି। ଆଉ ତା ପାଇଁ ମୁଁ ଆଉ କିଛି ଭର୍ତ୍ତା ଆଜି କିଛି କରୁନି। ସେଇଥିରେ ବନେଇଥିଲି, ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ଏମିତି ଆଳୁ ଛୁଙ୍କଟା ତ ଭଲ ଲାଗେ, ତା ଦେହରେ ପରଟା ବନେଇ ଦେଇଥିଲି, ଭଲ ଲାଗୁଥିଲା। ଆଉ ଚିକୁଲୁର ତାର ସକାଳେ ତାକୁ ଯେଉଁ ସୁଜି ବନେଇଥିଲି, ତାକୁ ଖୁଆଇଥିଲି ବ୍ରେକଫାଷ୍ଟରେ, ତ ସେଇ ସୁଜିରେ ମୁଁ ପରିବା ପକେଇକି, ତା ପରିବାକୁ ସିଝେଇକି, ତାର ଯେଉଁ ଡାଲି ଟିକେ ପକେଇକି, ତାକୁ ଛୁଙ୍କ ମାରିକି ଏଇ ସୁଜି ଦେଇକି ମାନେ ଉପମା ଟାଇପ୍ର ଟିକେ ବନେଇବି, ଟିକେ ଘିଅ ଦେଇକି। ସେ ଯେଉଁ ସୁଜି ବଳିଛି, ସୁଜି ଗୁଡ଼ା ପୁରା କାଠ ଟାଇପ୍ର ହେଇଯାଇଛି, ତ ତା ଦେହରେ ମୁଁ ଉପମା ବନେଇବି ଆଉ ସିଏ ତାକୁ ସେଇଟାକୁ ହିଁ ଖୁଆଇବି ଆଜି। ଏବେ ମୋ ସହିତ ସେ କିଛି ପରଟା ଖାଇବ, ତାପରେ ତାର ସେଇଟା ବନେଇକି ତାକୁ ଖୁଆଇବି। ଦେଖନ୍ତୁ ଚିକୁଲୁ ଏଠି କେମିତି କଥା ହେଉଛି, ଆଉ ସେ କେତେ ସବୁ ପାଠ ପଢ଼ିବ ସବୁ ଆପଣ ଦେଖିବେ।
ଲଞ୍ଚ ମୋର ପରଟା ଆଉ ଆଚାର, ଆଉ କିଛି ବି ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ରଖିଦେଉଛି। ମୁଁ ମୋ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। କ୍ୟାଟ୍।
Bubble. Maggie.
ଆଉ ପଢ଼। नहीं, चाय नहीं पीना है। चाय नहीं पीना है। चाय नहीं पीना। ପାଠ ପଢ଼। अब देखो तो, बाय बाय बाय।
Go. Good.
ये इस तरफ से start. Cow.
Cow.
Bull.
Bull.
Horse.
Cow.
Camel.
Mommy. Nana.
Dog, dog.
Diamond.
Monkey.
Bubble.
Dog से भाव। Cat से meow meow. Meow meow. Dog से बाय कर दो, बाय।
Bye.
Bye bye करो, फ्लाइंग किस दे दो। हम जा सोई, बाय कर दो, बाय। निन्नी करूंगी, बोलो मैं कम निन्नी करी। କେମିତି ଏମିତି ନିନ୍ନି କରନ୍ତି, ଏମିତି ସବୁ ଗୁଙ୍ଗୁଳି ମାରନ୍ତି। ବାଏ। ବଇଛି ରିନା, କ'ଣ କଲୁନି ଦେଖିଲୁ।